ବୋବାଲ ଚଳିବନି, କୌଣସି ଝାମେଲା ଚଳିବନି। ବେଶୀ ଗପିଲେ ଲାଶ ବିଛାଇ ଦେବି ଏ ଜାଗାରେ। ଯାଅ ଏଠୁ ସମସ୍ତେ, ଯାଅ। ଇଏ ତାହେଲେ ସେ ସାଣ୍ଟୁ ଗୁଣ୍ଡା। ନାଁଟା ନିଶ୍ଚୟ ଶୁଣିଥିବ, ସାଣ୍ଟୁ, ସାଣ୍ଟୁ ଗୁଣ୍ଡା। କଟ କଟ ଏଠୁ।
ତମେ ଜଣେ ବଡ଼ କୁଖ୍ୟାତ ଗୁଣ୍ଡା ସାଣ୍ଟୁ। ସେମାନେ ତମକୁ ଦେଖି ଭୟରେ ଏଠୁ ଚାଲିଗଲେ।
ହଁ sir. Sir, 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 ମୁଁ ଗୁଣ୍ଡା ହବାକୁ ଚାହୁଁନି ସାର୍। ସାର୍, ମୁଁ ଗୁଣ୍ଡା ହବାକୁ ଚାହୁଁନି ସାର୍। ସାର୍, ମୁଁ ମଣିଷ ହବାକୁ ଚାହୁଁଛି। ମୁଁ ଦିଗ୍ବିଜୟ ରାୟ ହବାକୁ ଚାହୁଁଛି ସାର୍। ସାର୍, ସାର୍, ମୁଁ ସାଣ୍ଟୁ ଗୁଣ୍ଡା ହବାକୁ ଚାହୁଁନି ସାର୍। ସାଣ୍ଟୁ ଗୁଣ୍ଡା ହବାକୁ ଚାହୁଁନି ସାର୍। ସାର୍, ସାର୍, ଗୋଟାଏ ସ୍କୋପ୍ ସାର୍, ଗୋଟାଏ ଚାନ୍ସ ଦିଅନ୍ତୁ ସାର୍। ମୋ ପାଇଁ ନହେଲେ ନାହିଁ, ସେଇ ଝିଅଟା ପାଇଁ sir, one chance sir, sir.
ମୁଁ ପୂର୍ଣ୍ଣା, ପୂର୍ଣ୍ଣା ରାୟ, ତାଙ୍କ ସ୍ତ୍ରୀ। ସାର୍, ମୁଁ ତାଙ୍କର ରେଜଲ୍ଟ ଦେଖିଛି। ଅସାଧାରଣ ଷ୍ଟୁଡେଣ୍ଟ ସାର୍। ସେ ପଢ଼ିବେ ସାର୍, ସେ ପଢ଼ିବେ।
ସାର୍, ଆପଣ କହିଥିଲେ ସାର୍, ସାର୍ କହିଥିଲେ ଆପଣ ମତେ ପଢେଇବେ ବୋଲି। Please sir, please sir, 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 please sir, sir, sir.
କାଲିଠାରୁ କଲେଜରେ ଜଏନ୍ କରିବ। କ୍ଲାସ୍ କରେଇବି ମୁଁ, କିନ୍ତୁ ଏଇ କଲେଜ ଟାଇମ୍ ପରେ।
ୟେସ୍।
सारी उम्र हम मर मर के जी लिए, एक पल तो अब हमें जीने दो, जीने दो। ना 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 ना। Give me some sunshine, give me some rain, give me another chance. I wanna grow up once again. Give me some sunshine, give me some rain, give me another chance. I wanna grow up once again.
ଶୁଣୁଛ, ଶୁଣୁଛ, ଶୁଣୁଛ?
କଣ ହେଲା?
ମୁଁ ପୁଣି ଥରେ ପରୀକ୍ଷା ଦେବି।
କଣ?
ପୁଣି ଥରେ ପରୀକ୍ଷା ଦେବି। ହଁ, ସାର୍ ପୁଣି ପଢେଇବେ କହିଛନ୍ତି ମତେ। ସାର୍ ମତେ ପୁଣି ପଢେଇବେ।
ସାଣ୍ଟୁ, ସାଣ୍ଟୁ ପଢିବେ? ଆମ ସାଣ୍ଟୁ ପୁଣି ପଢିବେ? ପୁଣି ଥରେ ପଢିବେ ଆମ ସାଣ୍ଟୁ? ବାପାଙ୍କୁ ଖବରଟା ଦେଇ ଆସେ, ବାପାଙ୍କୁ ଖବରଟା ଦେଇ ଆସେ ମୁଁ। ହୟୋ, ହଁ, ତମେ ଫେରିବାକୁ ଏତେ ଡେରି କଲ ଯେ? ମୁଁ କେତେବେଳୁ ତମ ପାଇଁ ନ ଖାଇ ବସି ରହିଛି ଜାଣିଛ? ଏଇଠି ସେ କୋଲାପ୍ସିବଲ ଗେଟ୍ଟା ତାର ଅର୍ଡର ଦେଇଛ ତ? ହଁ, ଆଉ ସଟର ଅର୍ଡର ଦେଇ ଦେଇଛ? କହୁଥିଲି କି ସବୁକିଛି ବ୍ୟବସ୍ଥା ଠିକଠାକ ଚାଲିଛି ତ? ପହିଲା ବୈଶାଖରେ କିନ୍ତୁ ଆମ ଦୋକାନର ଶୁଭ ଉଦ୍ଘାଟନ କରିବାକୁ ହିଁ ପଡ଼ିବ। ଆଉ ଗୋଟେ ଖୁବ୍ ଭଲ ଖବର ଅଛି ଜାଣିଛ?
କଣ?
ସାଣ୍ଟୁ ପୁଣି ଥରେ ପରୀକ୍ଷାରେ ବସି ପାରିବେ ଜାଣିଛ? କଣ ହେଲା? ତମେ ଏମିତି ଚୁପ୍ ହେଇ ଅଛ ଯେ? ଲୁଗାପଟା ଏମିତି ଅସନା ହେଲା କେମିତି? ଆଜି ହିଁ ତ ତମକୁ ସଫା ଲୁଗାପଟା କାଢିକି ଦେଇଥିଲି ନା? ହଁ? ଅୟୋ, କଣ ହେଲା? କିଛି କହୁନ କାହିଁକି? କଣ ହେଲା? କଣ ହେଇଛି? ଏ କଣ?
ତମେ କାନ୍ଦୁଛ କାହିଁକି?
ତମେ କିନ୍ତୁ କାହାକୁ କିଛି ବି କହିବନି।
କଣ ହେଇଛି କଣ?
ସେଇ ପ୍ରବୀଣ, ଲିପୁନ, ଗଗନ ବରାଳ ମୋ ଠାରୁ ସବୁ ଟଙ୍କା ଛଡ଼େଇ ନେଇଛନ୍ତି।
କଣ ପାଇଁ?
ମୁଁ ଦୋକାନ କରୁଛି ତ ସେମାନେ କହୁଛନ୍ତି ଯେ ମାନେ ମତେ ବଟି ଦେବାକୁ ପଡ଼ିବ।
ଏତେ ବଡ଼ ସାହସ ସେମାନଙ୍କର! ତମେ ଚାଲିଲ ମୁଁ
ଏଇ ନା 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 ନା, ତମେ କାହାକୁ କିଛି କହିବନି, କିଛି ବି। ଦେଖ, ସାଣ୍ଟୁ ଯଦି ଜାଣିଯିବ ନା, ତାହେଲେ କିନ୍ତୁ ବହୁତ ବଡ଼ ଝାମେଲା ହେଇଯିବ। ସେମାନଙ୍କୁ ପୁଣି ମାରିବାକୁ ଯିବ, ପୁଣି ଝାମେଲା ହବ, ମାରପିଟ ହବ। ଚାହୁଁନି, ଚାହୁଁନି, ଚାହୁଁନି। ଆଚ୍ଛା, ତମେ କହୁଥିଲ ଯେ ସାଣ୍ଟୁ ପୁଣି ଥରେ ପରୀକ୍ଷା ଦେଇପାରିବ, ହଁ କହିଲେ ନା ଏବେ? ଆଉ ମୋର ସାନ ଭାଇଟା ପୁଣି ଥରେ ପରୀକ୍ଷା ଦବ, ବହୁତ ଭଲ ହବ ନା କହିଲ? ହଁ, ସେ ପରୀକ୍ଷାରେ ବସୁ। ହଁ,
କିନ୍ତୁ ସେମାନେ ତମଠାରୁ ଟଙ୍କା ଗୁଡ଼ା ନେଇ ଚାଲିଗଲେ, ତମେ କିଛି ବି କହିଲନି। ତମେ କାହାକୁ କିଛି ଜଣେଇବନି? ତମେ ଥାନାକୁ ବି ଯିବନି?
କୌଣସି ଲାଭ ନାହିଁ, କୌଣସି ଲାଭ ନାହିଁ, କୌଣସି ଲାଭ ନାହିଁ।
କ'ଣ ହେଇଛି କି ଭାଇ?
ନା, କିଛି ହେଇନି ତ, କିଛି ବି ହେଇନି।
କିଛି ହେଇନି? କିଛି ତ ଗୋଟେ ହେଇଛି। କଣଟା କହୁଥିଲେ ସେ? ଦୋକାନଟା ବହୁତ ଭଲ ଭାବେ ସଜେଇଛନ୍ତି ଏଇଆ ନା? ଆମକୁ ଦେଖି ଚୁପ୍ ହେଇଗଲେ। କଣ ଭାବିଲ, ଆମେ ସେଥିପାଇଁ ହିଂସା କରିବୁ? ଏଇ ଶୁଣ, ଆମର ନା ଏସବୁ ହିଂସା କରିବା ପାଇଁ ଏତେ ସମୟ ନାହିଁ। କିଏ କାହା ଟଙ୍କାରେ ଖାଉଛି, କିଏ କାହା ସାହାଯ୍ୟରେ ଚଳୁଛି, ମୁଁ ସେଥିରେ ଦୃଷ୍ଟି ବି ଦଉନି କି କୋଉଠି କାନ ବି ପାତୁନି। ମୋ ସ୍ୱାମୀ ଖଟିକି ଟଙ୍କା ରୋଜଗାର କରନ୍ତି, ଆଉ ସେଇ ଟଙ୍କାରେ ଏଇ ସଂସାର ଚଳେ। ଆଉ ତମ ବରର ଦୋକାନ ଚାଲିବ ତାଙ୍କ ବୋହୁମାର ଟଙ୍କାରେ, ଠିକ ନା? ବଡ ଘରର ଝିଅ, ଯେତେ ସବୁ ନାଟକ।
କହିବା ସରିଗଲା ତୋର? ସବୁବେଳେ ଓଲଟା ପଲଟା କଥାବାର୍ତ୍ତା କରନି ଶୁକ୍ଲା। କିଛି ନ ଜାଣି ନ ଶୁଣି କିଛି ବି କହନି।
ନ ଜାଣିବାରେ କଣ ଅଛି? ଆମେ ଆସୁ ଆସୁ ତ ତମେ ଫୁସୁର ଫୁସୁର ହଉଥିଲ। ତମେ କଣ ଭାବୁଛ, ଆମେ କିଛି ବି ବୁଝିପାରୁନୁ, ଆମେ କିଛି ବି ଜାଣିପାରୁନୁ ନା? ସବୁ ଜାଣିଛୁ ଆମେ।
ଠିକ ଅଛି, ଠିକ ଅଛି, ୟାଙ୍କ ସହିତ କଥା ହେଇ କିଛି ଲାଭ ନାହିଁ। ମୁଁ ବାହାରିବି, ଖାଇବାକୁ ଦିଅ।
ସାଣ୍ଟୁ ଯଦି ଜାଣିଯିବ ନା, ତାହେଲେ କିନ୍ତୁ ବହୁତ ବଡ଼ ଝାମେଲା ହେଇଯିବ। ସେମାନଙ୍କୁ ପୁଣି ମାରିବାକୁ ଯିବ। ଚାହୁଁନି, ଚାହୁଁନି, ଚାହୁଁନି। ଆଚ୍ଛା, ତମେ କହୁଥିଲ ଯେ ସାଣ୍ଟୁ ପୁଣି ଥରେ ପରୀକ୍ଷା ଦେଇପାରିବ, ମୋର ସାନ ଭାଇଟା ପୁଣି ଥରେ ପରୀକ୍ଷା ଦବ, ବହୁତ ଭଲ ହବ ନା କହିଲ? ହଁ,
ସେମାନେ ସବୁ ଟଙ୍କା ନେଇଗଲେ। ସାଣ୍ଟୁ ଯଦି ଜାଣିବେ, ବହୁତ ବଡ଼ ଗଣ୍ଡଗୋଳ ହେଇଯିବ। ନା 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 ନା, ତମେ ଭଲ କରିଛ ତାଙ୍କୁ ଜଣେଇନ, ଭଲ ହିଁ କରିଛ। କିନ୍ତୁ ତମର ଦୋକାନଟା ହବ, ନିଶ୍ଚୟ ହବ। ମୁଁ ଦୋକାନ ପାଇଁ ଟଙ୍କାର ବ୍ୟବସ୍ଥା କରିବି। ମୁଁ ମୋର ଗୋଟେ ସୁନାର କାନଫୁଲ ଥିଲା ପରା। ହଁ ହଁ ହଁ, ତାକୁ ବିକିଲେ 4-5 ହଜାର ଟଙ୍କା ହେଇଯିବ। ଛି ଛି, ସୁନାର ଗହଣା ବିକ୍ରି କରିବି ମୁଁ? ନା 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 ନା, ମୁଁ ଗହଣା ବିକ୍ରି କରିବିନି। କିଛି ଗୋଟେ ବ୍ୟବସ୍ଥା ହେଇଯିବ, କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ ହେଇଯିବ, ନିଶ୍ଚୟ ହେଇଯିବ।
ଅର୍ଣ୍ଣା ଖାଇବନି?
ଅର୍ଣ୍ଣା ବୋଧେ ପଢୁଛି।
ଅର୍ଣ୍ଣା, ଅର୍ଣ୍ଣା, ଅର୍ଣ୍ଣା।
ହଁ ବାବା।
ଖାଇବୁ ଆସେ।
ବାବା, ମୁଁ ପଢୁଛି।
ପରେ ଲେଖିବୁ। ଶୀଘ୍ର ଶୀଘ୍ର ଏଠିକି ଆସ, ଖାଇବା ଥଣ୍ଡା ହେଇଯାଉଛି। ଏ କଣ? ଏସବୁ କଣ?
ଝିଅ ଘରୁ ଆସିଥିବା ଚାଉଳ, ତାକୁ ହିଁ ରୋଷେଇ କରିଛି।
ଏମିତିକା ମୋଟା ଚାଉଳ?
ମୋ ଝିଅ ବି ଆଜିକାଲି ଏଇଭଳି ମୋଟା ଚାଉଳର ଭାତ ଖାଉଛି ସବୁବେଳେ।
ତାହେଲେ ଏଇ ଚାଉଳକୁ ରାନ୍ଧି ମତେ ଦିଆଯାଇଛି କଣ ପାଇଁ?
ଖାଇକି ଦେଖ ନା ଥରୁଟେ, ପାଟିରେ ଟିକେ ଦେଇ ଦେଖ କେମିତି ଲାଗୁଛି।
ହଁ, ଜ୍ୱାଇଁ ଆସି ଏତେ ଆଦରରେ ଦେଇଗଲେ।
ତମମାନେ କିନ୍ତୁ ମତେ ଅସମ୍ମାନିତ କରୁଛ।
ପ୍ଲିଜ, ଖାଇବା ଟେବୁଲରେ ବସି ତମମାନେ ଏମିତି ହୁଅନି। ମାଇଁ, ତମେ ଚୁପ୍ ହୁଅ ନା। ଆଉ ମା, ପ୍ଲିଜ ତମେ ବି ଚୁପ୍ ହୁଅ।
ତୁ ଛୋଟ ପିଲା, ଛୋଟ ପିଲା ହେଇ ରହ।
କିନ୍ତୁ ଛୋଟମାନଙ୍କୁ ବି ତ ଖରାପ ଲାଗୁଥିବ ନା? ଆମେ ତ ଏକାଠି ଖାଇ ବସିଛୁ।
ପ୍ଲିଜ, ଖାଇବା ସମୟରେ ଏସବୁ କରନି। ଦାଦା ତ ଏସବୁ ଖାଆନ୍ତିନି ନା।
ଠିକ କଥା, ବାବା ଏଇ ଭାତ ଖାଇବେ କାହିଁକି?
ସମସ୍ତେ ତ ସେଇ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଏଇ ଭାତକୁ ମତେ ଦିଆଯାଇଛି କଣ ପାଇଁ?
ଏଇଟା ବୁଝେଇବା ପାଇଁ ଯେ ତୋ ଝିଅକୁ ବି ପ୍ରତ୍ୟେକ ରାତିରେ, ଦିନରେ, ଲଞ୍ଚରେ, ଡିନରରେ ଯେମିତି ଏଇ ମୋଟା ଚାଉଳର ଭାତଟା ଖାଇବାକୁ ନ ପଡ଼ିବ। ତା ସ୍ୱାମୀର ଯେମିତି କ୍ଷମତା ହବ ତା ପାଇଁ ରୋଜଗାର କରି ଭଲ ଚାଉଳ କିଣି ତା ସ୍ତ୍ରୀକୁ, ତାର ପରିବାରକୁ ଖୁଆଇ ପାରିବ। ଆମେ ପ୍ରତ୍ୟେକ ଦିନ ମାଛ, ମାଂସ, ଭଲ ଚାଉଳର ଭାତ ଖାଉଛୁ ଆଉ ସମସ୍ତ ଲକ୍ଜରିୟସ୍ ଲାଇଫକୁ ଏନ୍ଜୟ କରୁଛୁ ଆମେ। ହେଲେ ସେ ଝିଅଟା ଏଇ ମୋଟା ଚାଉଳର ଭାତ ଖାଉଛି।
ତାହେଲେ ମୋ ପରିବାର ପାଇଁ ଏଇ ଚାଉଳ ରାନ୍ଧିବାର ମାନେ କଣ? ଆନ୍ସର ମି, ୟାର ମାନେ କଣ? ଏଇ ଚାଉଳକୁ ମତେ ଦେଲ କାହିଁକି? ଜାଣି ଶୁଣି କାହିଁକି ଝଗଡ଼ା କରୁଛ?
ହଁ କରୁଛି, ହଜାର ଥର କରିବି। କାହିଁକି ପଠେଇଥିଲ ତମେ ସେସବୁ? ଝିଅ ଶାଶୁ ଘରକୁ ଚାଉଳ ପଠେଇଥିଲ କଣ ପାଇଁ? ଚାଉଳ, ଦାମୀ ଦାମୀ ଜିନିଷ, କଫି, ଚା, ସସେଜ ଏସବୁ ଜିନିଷ ପଠେଇବାକୁ ତମକୁ କିଏ କହିଥିଲା? କୁହ, କିଏ କହିଥିଲା?
ଆମେ ସମସ୍ତେ ବାରଣ କରିଥିଲୁ।
ରିକ୍ୱେଷ୍ଟ କରୁଛି ମୁଁ, ତମମାନେ ଟିକେ ଚୁପ୍ ରହିବ ପ୍ଲିଜ।
ତମେ ଚୁପ୍ କର ଆଉ ମତେ କହିବାକୁ ଦିଅ। କୁହ, କାହିଁକି ପଠେଇଥିଲ? କାହିଁକି ପଠେଇଥିଲ କୁହ?
ପଠେଇଥିଲି କାହିଁକି ନା ସେମାନେ ଖାଇବାକୁ ପାଆନ୍ତିନି, ଅଭାବରେ ଖାଇବାକୁ ପାଆନ୍ତିନି। ଆଉ ମୋ ଝିଅ ଅଭାବରେ ରହିବ, ସେଇଟା ମୁଁ କେବେ ସହିପାରିବିନି, କେବେ ହେଲେ ସହିପାରିବିନି ମୁଁ। ଆଜି ଆମେ ଯେମିତି ଏଇ ଘରେ ବସି ଭାତ ଖାଉଛୁ, ଠିକ ସେମିତି ସେମାନେ ତାଙ୍କ ଘରେ ବସି ଦାମୀ ଚାଉଳ ଖାଉଛନ୍ତି। ହଁ,
ଜମାରୁ ବି ନୁହଁ।
ଖାଉ ନାହାନ୍ତି, ଖାଉ ନାହାନ୍ତି, ମୁଁ ସେଇ ଖବର ପାଇଛି।
ମାନେ?
ମାନେ ହଉଛି ପୂର୍ଣ୍ଣା ସେ ବସ୍ତି ଲୋକଙ୍କୁ ସେଇ ଚାଉଳ ଗରିବମାନଙ୍କୁ ବାଣ୍ଟି ଦେଇଛି। ହଁ, ଡିଷ୍ଟ୍ରିବ୍ୟୁଟ କରିଦେଇଛି ଗରିବମାନଙ୍କ ଭିତରେ।
How dare! ପୂର୍ଣ୍ଣାର ଏତେ ବଡ଼ ସାହସ!
କୁଆଡ଼େ ଯାଉଛ ତମେ?
ତମେ ଛାଡ଼, ମୁଁ ଫୋନ କରିବି।
ପରେ ଫୋନ କରିବ, ବସ ଏଠି।
ବସ୍।
ଆଚ୍ଛା, କାହିଁକି ଏମିତି ଝାମେଲା କରୁଛ କହିଲ? କଣ ଦରକାର?
ତମେ ଚୁପ୍ କର, ତମେ ଏସବୁ ବୁଝିପାରିବ।
ମୁଁ ବୁଝିପାରୁଛି, ତମର ଉଦ୍ଦେଶ୍ୟ ମୁଁ ବୁଝିପାରୁଛି। ତମେ ମାନେ ମତେ ଛୋଟ କରିବାକୁ ଚାହୁଁଛ, ଏଇଆ ତ?
ନା, କେହି ନୀଚ କରିବାକୁ ଚାହୁଁନାହାନ୍ତି।
ଫୋନଟା ଦିଅ।
ନା, କହିଲି ନା ମୁଁ ତମକୁ ନୀଚ କରିବାକୁ ଚାହୁଁନି ବୋଲି।
କନକଲତା ପୁରା ଠିକ କଥା କହିଛି। ସେ ତତେ ଛୋଟ କରିବାକୁ ଚାହୁଁନି, ବିଶ୍ୱାସ କର। ସେ କେବଳ ବୁଝେଇବାକୁ ଚାହୁଁଛି ଯେ ତୋ ଝିଅ ପ୍ରତିଦିନ ଏଇ ଚାଉଳର ଭାତ ଖାଏ। ତୋ ଝିଅ ପ୍ରତିଦିନ ଏଇ ମୋଟା ଚାଉଳର ଭାତ ଖାଏ, ଗୋଟିଏ ସାଧାରଣ ତରକାରୀ ଲଗେଇ। ତୁ ଯେମିତି ତୋ ସ୍ତ୍ରୀକୁ ସୁଖରେ ରଖିଛୁ, ଆମ ସମସ୍ତଙ୍କୁ ଭଲରେ ରଖିଛୁ, ତା ବର ବି ସେମିତି ତାକୁ ଭଲରେ ରଖିବ, ତା ପରିବାରକୁ ଭଲରେ ରଖିବ। ସେଇ ବ୍ୟବସ୍ଥାଟା କରିବାକୁ ଦେ ବରୁଣ। ତୁ ଏଥିରେ ଆଉ କିଛି ବି କରନା, କୌଣସି ବାଧା ଦେ ନା ବରୁଣ। ପ୍ଲିଜ ପିଲାଟାକୁ ପାଠ ପଢିବାକୁ ଦେ, ପ୍ଲିଜ ପ୍ଲିଜ ବରୁଣ, ଏମିତି କିଛି କରନା, ଏମିତି କିଛି କରନା ଯାହାଦ୍ୱାରା ପିଲାକୁ ପୁଣି ଥରେ ହାତରେ ରିଭଲଭର ଧରିବାକୁ ପଡିବ, ପୁଣି ବୋମାବାଜି କରିବ, ପୁଣି ସେ ଆଣ୍ଟି ସୋସିଆଲ ହେଇଯିବ। ପ୍ଲିଜ।
ମୋ ଝିଅର ଗୋଟେ ବୋଲି ସ୍ୱପ୍ନ, ସାଣ୍ଟୁ ଦିନେ ନା ଦିନେ ଦିଗ୍ବିଜୟ ରାୟ ହବ। ତମକୁ ଅନୁରୋଧ କରୁଛି, ତମ ପାଖରେ ମୋ ହାତ ଯୋଡୁଛି, ସାଣ୍ଟୁକୁ ଦିଗ୍ବିଜୟ ରାୟ ହବାକୁ ଦିଅ, ପ୍ଲିଜ ପ୍ଲିଜ।
ଏଇ ଚାଉଳକୁ ବହୁତ ମଣିଷ ଖାଆନ୍ତି। ତୋ ଝିଅ ଖାଏ, ତୋ ଜ୍ୱାଇଁ ଖାଏ, ତୋର ସମୁଦି ସମୁଦୁଣୀ ଖାଆନ୍ତି। ସେମାନଙ୍କୁ ଦୟାକରି ସେମାନଙ୍କ ଇଚ୍ଛାରେ ବଞ୍ଚିବାକୁ ଦେ ବରୁଣ। ସେ ପିଲାଟା ବହୁତ ବ୍ରିଲିଆଣ୍ଟ, ସେ ଜଣେ ସ୍କଲାର। ତାକୁ ପଢିବାକୁ ଦେ ପ୍ଲିଜ, ପାଠ ପଢିବାକୁ ଦେ ତାକୁ।
ପ୍ଲିଜ ତାଙ୍କୁ ପଢିବାକୁ ଦିଅ ନା ଦାଦା।
ହଁ, ମତେ ବି ଲାଗୁଛି ଗୋଟିଏ ସୁଯୋଗ ଦବା ଉଚିତ।
ସାମାଜିକ ଭାବେ ତ ବାହାଘର ହଉଛି ସେମାନଙ୍କର, ସେତେବେଳେ କଣ ଜ୍ୱାଇଁ ହିସାବରେ ତମେ ଗର୍ବ ଅନୁଭବ କରିବନି? ଅହଙ୍କାର ହବ ଦେଖିବ। ତମ ଜ୍ୱାଇଁ ଯଦି ସତରେ କିଛି କରି ଦେଖେଇ ପାରିବ, ତମକୁ ଭଲ ଲାଗିବନି?
ହଁ ବାବା, ଯଦି ତମଠାରୁ ଅଧିକ ନମ୍ବର ପାଆନ୍ତି? ମୁଁ କନଫର୍ମ, ସେ ତମଠାରୁ ଅଧିକ ନମ୍ବର ନିଶ୍ଚୟ ପାଇବେ।
ମୁଁ ବି କନଫିଡେଣ୍ଟ, ତମେ ଦେଖିବ ସେ ତମଠାରୁ ଅଧିକ ନମ୍ବର ପାଇବେ।
Shut up! Just shut up, huh? ମୋ ଠାରୁ ଅଧିକ ନମ୍ବର ପାଇବ? Impossible.
Possible, very much possible.
ତମେ କଣ କହିବାକୁ ଚାହୁଁଛ?
ଜାଣିଛୁ, ଜଙ୍ଗଲରେ ଯେତେବେଳେ ସିଂହ ହରିଣକୁ ଗୋଡ଼ାଏ, ସେତେବେଳେ ଦି ଜଣ ଦ୍ରୁତ ବେଗରେ ଦୌଡୁଥାନ୍ତି, ଦ୍ରୁତ ବେଗରେ ଦୌଡୁଥାନ୍ତି। ଜଣେ ଖାଇବା ଲୋଭରେ, ଆଉ ଜଣେ ବଞ୍ଚିବା ଲୋଭରେ। ତୁ ପଢ଼ାପଢ଼ି କରିଛୁ ସେଇଟା କେବଳ ଖାଇବା ଲୋଭରେ। ହରିଣକୁ ଯଦି ତୁ ନ ପାଇଥାନ୍ତୁ, ତାହେଲେ ବି ତୁ ଖାଇବାକୁ ପାଇଥାନ୍ତୁ। ହେଲେ ସାଣ୍ଟୁ, ସେ ସାଣ୍ଟୁ ଦୌଡୁଛି ବଞ୍ଚିବା ଲୋଭରେ। ପୁରା ସମାଜଟା ପୁରା ସମାଜଟା ତାକୁ ମାରିବା ପାଇଁ ତା ପଛରେ ଦୌଡୁଛି, ସବୁ କିଛି ତାର ଛିନ୍ନ ଭିନ୍ନ କରିଦଉଛି। ସେ ନିଜକୁ ବଞ୍ଚେଇବା ପାଇଁ ଦୌଡୁଛି। ବରୁଣ, ମୁଁ ଭାବୁଛି ନା, ମୁଁ ନିଶ୍ଚିତ, ସାଣ୍ଟୁ ତୋଠାରୁ ଗୋଟିଏ ପାଦ ହେଲେ ବି ନିଶ୍ଚୟ ଆଗକୁ ଯିବ। ଜାଣିଛୁ ତ, ଏ ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ ଡିଫରେନ୍ସ କିଛି ଇଞ୍ଚ ମାତ୍ର, ଆଉ ସେଇଟା ସାଣ୍ଟୁ ନିଶ୍ଚୟ ବାହାର କରିଯିବ, ବାହାର କରିଯିବ।